କାଲି ସ୍ୱାୟତ୍ତ ଶାସନ ଦିବସ ଯାଇଛି। ସ୍ୱାୟତ୍ତ ଶାସନ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆଉ 12ଟି ଏନ୍ଏସି ପାଇଁ ଘୋଷଣା ପୁନର୍ଘୋଷଣାନାମା କରିଛନ୍ତି। ଆମର କହିବା କଥା, ସେ ପୁନର୍ଘୋଷଣାନାମା କରିଛନ୍ତି ଏବଂ ସେଥିରେ ଆମର ଯେଉଁ ସବୁ ଆପଣମାନେ ବି ଜାଣିଛନ୍ତି ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାର ଥିଲାବେଳେ, ପୂର୍ବ ସରକାର ଫେବୃଆରୀରେ 34ଟି ଏବଂ ମାର୍ଚ୍ଚରେ 22ଟି, ଏଭଳି 56ଟି ପୌରାଞ୍ଚଳ ପାଇଁ ଘୋଷଣାନାମା କରିଥିଲେ। ଆଗ ଘୋଷଣାନାମା ହୁଏ ଏବଂ ତାପରେ ଆମର ଯେଉଁ ନିୟମ ଅଛି, ପୌର ଅଧିନିୟମ 1950 ଏବଂ ଆମର ଏନ୍ଏସି ନିର୍ଦ୍ଦେଶାବଳୀ, ରୁରାଲ ଅର୍ବାନ ଟ୍ରାଞ୍ଜିସନ ପଲିସି ଏବଂ ଏକୁ ଆଧାର କରି, କାରଣ ସରକାର ଯେଉଁଗୁଡ଼ିକ କରିଥିଲେ ଘୋଷଣା ସେଗୁଡ଼ିକ ଆଧାରିତ ଥିଲା, ଯେଉଁଟା ବେସିକ୍ କ୍ରାଇଟେରିଆ ହେଉଛି, ପର୍ଟିକୁଲାରଲି ଏନ୍ଏସି କଥା କହିବି ଯେ 10,000 population, higher density of population, non agriculture ଆକ୍ଟିଭିଟିରେ ସେମାନେ ଥିବେ, ସେମାନଙ୍କର ରେଭିନ୍ୟୁ ଜେନେରେସନ୍ ହେଇପାରୁଥିବ, ଇକୋନୋମିକ୍ ଆକ୍ଟିଭିଟି ଥିବ। ଏକୁ ଆଧାରିତ କରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୂର୍ବ ସରକାର ଘୋଷଣା କରିଥିଲେ। ପୁଣି ପ୍ରତାପ ବାବୁ ଆମ ଡିଟେଲ କହିବେ ଯେ ଆଜି କିଛି ଏନ୍ଏସି ଏବଂ କିଛି ମ୍ୟୁନିସିପାଲିଟି ସେ ଘୋଷଣାନାମା ପୁନର୍ଘୋଷଣାନାମା ବି କରାଯାଇ ନାହିଁ। ବର୍ତ୍ତମାନ କଥା ହେଉଛି ଏବଂ ଯେଉଁଟା ଏନ୍ଏସିରେ ପ୍ରାୟ 22ଟି ଏନ୍ଏସି ସେଥିରୁ ବଞ୍ଚିତ ହୋଇଛନ୍ତି। ଯାଜପୁର ପ୍ରାୟ 14 16ଟି ଜିଲ୍ଲାର,
42ଟି।
14ଟି 16ଟି ଜିଲ୍ଲାର, ଯାଜପୁରଠୁ ନେଇକି କଟକଠୁ ନେଇକରି ରାୟଗଡ଼ା, ଅନୁଗୁଳ, ବରଗଡ଼, ବଲାଙ୍ଗୀର, ଗଞ୍ଜାମ, ଡିଟେଲ୍ସ କହିବେ, ଖୋର୍ଦ୍ଧା, ଭଦ୍ରକ, କନ୍ଧମାଳ, ନୂଆପଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ନୟାଗଡ଼, କଣ୍ଟିଲୋ, ଢେଙ୍କାନାଳ, ବୌଦ୍ଧ ଏବଂ ଏଗୁଡ଼ିକ ତାର ଯେଉଁ ନିଆଯାଉଛି। ଏବଂ ସେଥିରେ ପ୍ରଥମ କଥା ହେଉଛି ଘୋଷଣାନାମା ପରେ ପୁନର୍ଘୋଷଣାନାମା ହେଲା। ସରକାରଙ୍କର ଅଧିନିୟମ ଏବଂ ତାକୁ ତର୍ଜମା କଲା ପରେ, କନକରେନ୍ସ ନେଲା ପରେ ପଞ୍ଚାୟତରାଜର ତାର ଗେଜେଟ୍ ନୋଟିଫିକେସନ ହେବା କଥା। ତେଣୁ ଯେଉଁଗୁଡ଼ିକ ଖାଲି ଘୋଷଣାନାମାରେ ସୀମିତ ନ ରହୁ, ଦେଢ଼ ବର୍ଷ ହେଇଗଲାଣି ଏ ସରକାରର। ଆମ ଦାବି ହେଉଛି ଯେ ତୁରନ୍ତ ବିଜେଡି ଦାବି କରୁଛି ତାର ନୋଟିଫିକେସନ, ଗେଜେଟ୍ ନୋଟିଫିକେସନ କେଉଁ ଅଞ୍ଚଳକୁ ନେଇ କରାଯାଇଛି ତାକୁ କରାଯାଉ ଏବଂ ଯେଉଁଗୁଡ଼ିକ ଘୋଷିତ ହେଇଥିଲା ତାକୁ ସରକାର କାହିଁକି ବାଦ ଦେଲେ, କେବେ କରିବେ, ତାର ସ୍ପଷ୍ଟୀକରଣ ବି ଦିଅନ୍ତୁ। କାରଣ ଜନସାଧାରଣ ସେଠି ତାଙ୍କର ମତ ଆନ୍ଦୋଳିତ ସେସବୁ ଅଞ୍ଚଳରେ ଅଛି ଯାହା ଘୋଷଣା କରାଯାଇଥିଲା ଯେ ଓଡ଼ିଶାକୁ ଯେଉଁ ତାର ଅର୍ବାନ ହେଉଛି ଗୋଟେ ଆମ ୟାର୍ଡଷ୍ଟିକ୍ ଏବଂ ନବୀନ ପଟ୍ଟନାୟକଙ୍କ ସରକାର ବେଳେ ତାକୁ ଗୋଟେ ଗ୍ରୋଥ ଇଞ୍ଜିନ୍ ବୋଲି ନିଆଯାଇଥିଲା। ଏ ବିଷୟରେ ସେ ପ୍ରତାପ ଜେନା ବିସ୍ତାରିତ କରିବେ।
ଆଜିର ପ୍ରସଙ୍ଗ ଏନ୍ଏସି ଆଉ ମ୍ୟୁନିସିପାଲିଟି ଘୋଷଣାକୁ ନେଇକି। ସବୁବେଳେ ସରକାର ହେଉଛନ୍ତି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ସେଇ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଭିତରେ ନିର୍ବାଚନ ପୂର୍ବରୁ ଫେବୃଆରୀ ମାସରେ, ମାର୍ଚ୍ଚ ମାସରେ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ସାରା ଓଡ଼ିଶାରେ 56 ଗୋଟି ଅଞ୍ଚଳକୁ ଏନ୍ଏସିରେ ଘୋଷଣା କରିବା ପାଇଁ, ଏନ୍ଏସିରେ ପରିଣତ କରିବା ପାଇଁ ଘୋଷଣା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଏବଂ ସେହି ଅନୁସାରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ସେହି ଅନୁସାରେ ମଧ୍ୟ ଜିଲ୍ଲାପାଳମାନେ ତାଙ୍କର ରିପୋର୍ଟ ଦେବା ପରେ ଏ ଘୋଷଣାନାମା ହେଇଥିଲା। ଗୋଟିଏ ଏନ୍ଏସି ଘୋଷଣା କରିବା ପାଇଁ ଯେଉଁ ସବୁ ପାରାମିଟର୍ସ ରହିଛି, ସେ ପାରାମିଟର୍ସକୁ ରଖିକି ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ଜୀ 56 ଗୋଟି ଏନ୍ଏସି ଘୋଷଣା କରିବା ପାଇଁ ପଦକ୍ଷେପ ନେଇଥିଲେ।
ଘୋଷଣା କରିଥିଲେ।
ଘୋଷଣା କରିଥିଲେ ଏବଂ ଏନ୍ଏସି କରିବା ପାଇଁ ପଦକ୍ଷେପ ନେଇଥିଲେ।
ପ୍ରସ୍ତାବ, ବିଧିବଦ୍ଧ ପ୍ରସ୍ତାବ।
ଏବଂ ତା ଭିତରୁ ବର୍ତ୍ତମାନର ସରକାର ଯେଉଁ 28 ଗୋଟି ଏନ୍ଏସି ଘୋଷଣା କରିବା ପାଇଁ ଯାଇଛନ୍ତି, ସେ 56 ଗୋଟି ଭିତରୁ ପ୍ରାୟ 42ଟି ଜାଗାରେ ଏନ୍ଏସି ଘୋଷଣା କରିବା ପାଇଁ କୌଣସି ସ୍ପଷ୍ଟତା ବା ବର୍ତ୍ତମାନର ସରକାରଙ୍କର ଘୋଷଣାନାମା ଭିତରେ 42ଟି ଗୋଟି ଜାଗାକୁ ସେମାନେ ଛାଡ଼ି ଯାଇଛନ୍ତି। ଯେଉଁ 42 ଗୋଟିକୁ ମଧ୍ୟ ସେମାନେ ଏନ୍ଏସି କରାଯିବା ଉଚିତ। ଆମେ ଦାବି କରୁଛୁ କି ପୂର୍ବ ସରକାରରେ, ନବୀନ ବାବୁଙ୍କ ସରକାରରେ ଯେଉଁ 56 ଗୋଟି ଅଞ୍ଚଳକୁ ସେମାନେ ଘୋଷଣା କରିଥିଲେ, ସେ ସବୁକୁ ଏନ୍ଏସିରେ ପରିଣତ କରାଯିବା ଦରକାର। ଏବଂ ତା ଭିତରୁ ବର୍ତ୍ତମାନ ସରକାର ଯେଉଁ ଘୋଷଣା କରିଛନ୍ତି, ସେଇ ଅନୁଯାୟୀ ପ୍ରାୟ 42 ଗୋଟି ଅଞ୍ଚଳ ବଞ୍ଚିତ ହେଇଛି। ସେ 42 ଗୋଟି ବଞ୍ଚିତ ଅଞ୍ଚଳ ମଧ୍ୟ ଏନ୍ଏସିରେ ପରିଣତ ହେବା ଉଚିତ। ଏବଂ ସେଇ 42 ଗୋଟି ଅଞ୍ଚଳ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ସେ କୋଉ କୋଉ 42 ଗୋଟି ଅଞ୍ଚଳ। ତା ଦେହରେ ଅଛି ବିଞ୍ଝାରପୁର, ପାଣିକୋଇଲି, ଜାରକା, ଛେଣ୍ଡିପଦା, ପାଇକମାଳ, ଭେଡ଼େନ, ବେଲପଡ଼ା, ସଇଁତଳା, ଶେରଗଡ଼, କୁକୁଡ଼ାଖଣ୍ଡି, ବେଗୁନିଆ, ଅଗରପଡ଼ା, ଜୟପାଟଣା, ରାଇକିଆ, ସିନାପାଲି, ଡୁଙ୍ଗୁରିପାଲି, ବଣେଇ, କଣ୍ଟିଲୋ, ପରଜଙ୍ଗ, କଣ୍ଟାମାଳ, ମନମୁଣ୍ଡା, ପୁରୁଣା କଟକ, ବାଉଁଶୁଣି, ସିନ୍ଧେକେଲା, ବାଲିଆପାଳ, ଖଇରା, ଧାମରା, ରାସୋଲ, ମଦନପୁର, ରାମପୁର, କୁଜଙ୍ଗ, ବୋଲଗଡ଼, ଶରଣକୁଳ, ସାକ୍ଷୀଗୋପାଳ, କାକଟପୁର, ବାମଣ୍ଡା, ସୁବଲ୍ୟା, ଉଲୁଣ୍ଡା, ଏହିପରି 42 ଗୋଟି ଅଞ୍ଚଳ ବଞ୍ଚିତ ହେଇଛନ୍ତି। ଆମେ ସରକାରଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ଦାବି କରୁଛୁ କି ପୂର୍ବ ସରକାର, ନବୀନ ବାବୁଙ୍କ ସରକାର ଏ ଅଞ୍ଚଳକୁ ମଧ୍ୟ ଏନ୍ଏସି କରିବା ପାଇଁ ଘୋଷଣା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଥିପାଇଁ ଏନ୍ଏସିରେ ପରିଣତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେବା କଥା ସରକାରୀ ସ୍ତରରେ, ତା ପାଇଁ ମଧ୍ୟ ପଦକ୍ଷେପ ଆରମ୍ଭ ହେଇଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ଏଇ 42 ଗୋଟି ଅଞ୍ଚଳକୁ ଏନ୍ଏସିରୁ ବଞ୍ଚିତ କରୁଛନ୍ତି, ଆମେ ଦାବି କରୁଛୁ ଏ 42 ଗୋଟି ଅଞ୍ଚଳ ମଧ୍ୟ ଏନ୍ଏସିରେ ପରିଣତ ହେଉ, ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଅନ୍ତୁ।
ଘୋଷିତ ହେଇଛି ନୋଟିଫିକେସନ।
ତା ସହିତ ମଧ୍ୟ ଏ 42 ଗୋଟିର ମଧ୍ୟ ତୁରନ୍ତ ନୋଟିଫିକେସନ ହେବା ଦରକାର ଏବଂ ଯେତିକି ଘୋଷଣା କରିଛନ୍ତି ତା ମଧ୍ୟ ତୁରନ୍ତ ନୋଟିଫିକେସନ ହେବା ଦରକାର। ତା ସହିତ ଯେଉଁ ଅପଗ୍ରେଡେସନ ପାଇଁ, ଏନ୍ଏସିରୁ ମ୍ୟୁନିସିପାଲିଟି ଅପଗ୍ରେଡେସନ ପାଇଁ ନବୀନ ବାବୁ କହିଥିଲେ କଣ୍ଟାବାଞ୍ଜିକୁ ମଧ୍ୟ ଗୋଟେ ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ, କଣ୍ଟାବାଞ୍ଜି। କିନ୍ତୁ କଣ୍ଟାବାଞ୍ଜିକୁ ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ ବର୍ତ୍ତମାନ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ମଧ୍ୟ ଦାବି କରୁଛୁ କଣ୍ଟାବାଞ୍ଜି ଏନ୍ଏସିକୁ ମ୍ୟୁନିସିପାଲିଟିରେ ପରିଣତ କରାଯାଉ ଏବଂ ଆମେ ଆଶା କରିବୁ ଯେତେ ଶୀଘ୍ର ବର୍ତ୍ତମାନର ସରକାର ଏ 42 ଗୋଟି ଏନ୍ଏସି ଅଞ୍ଚଳ ଯାହାକୁ ବଞ୍ଚିତ କରିଛନ୍ତି ଏନ୍ଏସିରେ ପରିଣତ କରିବା ପାଇଁ, ତୁରନ୍ତ ସେଇ 42 ଗୋଟିକୁ ଏନ୍ଏସିରେ ପରିଣତ କରନ୍ତୁ ଏବଂ ତା ସହିତ କଣ୍ଟାବାଞ୍ଜିକୁ ମଧ୍ୟ ଏନ୍ଏସିରୁ ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଅନ୍ତୁ। ଯଦି ଏଥିରେ କୌଣସି ବିଫଳ ହେବ, ତାହେଲେ ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ। ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ। ସେଥିପାଇଁ ଦରକାର ପଡ଼ିଲେ ମଧ୍ୟ ଆମେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେବୁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳ ଲୋକଙ୍କୁ ସହରାଞ୍ଚଳର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ବର୍ତ୍ତମାନର ପରିସ୍ଥିତି, ଯୁବଗୋଷ୍ଠୀର ଆଶା ଭରସା ପୂରଣ କରିବା ପାଇଁ 56 ଗୋଟି ଏନ୍ଏସି ଡିକ୍ଲେୟାର କରିଥିଲେ ସାରା ଓଡ଼ିଶାରେ, ଯେଉଁଥିରେ ସାଧାରଣ ଯୁବଗୋଷ୍ଠୀମାନେ ବେଶୀ ଉପକାର ପାଇବେ। ସେଠି ବିଭିନ୍ନ ପ୍ରକାର ଉନ୍ନୟନ କାମ ହେବ, ଅର୍ବାନ ଡିପାର୍ଟମେଣ୍ଟ ତାର ସମସ୍ତ କାର୍ଯ୍ୟକ୍ରମ କରିବ। ଏ କଥାକୁ ଚିନ୍ତା କରି 56ଟି ଏନ୍ଏସି ଡିକ୍ଲେୟାର କରିଥିଲେ, ଯେଉଁଥିରେ କି ପ୍ରଥମ ବିଞ୍ଝାରପୁର ଥିଲା। 56ଟି ଭିତରୁ ବର୍ତ୍ତମାନ ସରକାର ଯେଉଁ 28ଟି କରିଛନ୍ତି, ସେ 28 ଭିତରୁ ବହୁତ ଜାଗାକୁ ସେ ନେଗ୍ଲେକ୍ଟ କରିଛନ୍ତି ଏବଂ ନୂଆ ଜାଗାକୁ ସେମାନେ ଇନକ୍ଲୁଡ଼ କରିଛନ୍ତି, ଯେଉଁଠି ତାଙ୍କର ଟୋଟାଲି ଦଳୀୟ ଭିତ୍ତିରେ ଏ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ଦଳକୁ ସୁହାଇଲା ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ବିଜେପି ସରକାର ସାଧାରଣ ଲୋକଙ୍କ ସମସ୍ୟା କିଭଳି ସମାଧାନ ହେବ, ସାଧାରଣ ଲୋକ କିଭଳି ଭାବରେ ଗାଁ ଗହଳିରେ ଥିବା ବ୍ଲକ ଗୁଡ଼ିକ ଏବଂ ପଞ୍ଚାୟତ ଗୁଡ଼ିକ କିଭଳି ଭାବରେ ସହରର ସୁବିଧା ସୁଯୋଗ ପାଇବ, ଏ କଥାକୁ ଚିନ୍ତା ନ କରି କେବଳ ତାଙ୍କ ଦଳକୁ ସୁହାଉଥିବା ଜାଗା ଗୁଡ଼ିକୁ ଡିକ୍ଲେୟାର କରିଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଜାଗା ଗୁଡ଼ିକୁ କରିଥିଲେ, ଏମିତିକି ଆପଣମାନେ ଶୁଣିଲେ, ଆମର ପ୍ରତାପ ଭାଇ କହୁଥିଲେ ରାମପୁର ମଦନପୁର ଯେ ଅତି ଇଣ୍ଟେରିୟର ଏରିଆ, ସେ ଏରିଆକୁ ମଧ୍ୟ ଏନ୍ଏସି ଘୋଷଣା କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସେ ଅଞ୍ଚଳରେ ସହରାଞ୍ଚଳର ସୁବିଧା ସୁଯୋଗ ଲୋକଙ୍କୁ ଯୋଗାଇବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସେ କଥାକୁ ବର୍ତ୍ତମାନ ସରକାର ନଜର ଦେଉନାହାନ୍ତି। ସେଥିରୁ ମାତ୍ର 12ଟି ଡିକ୍ଲେୟାର କରିଛନ୍ତି, ଆଉ 42ଟି ବାକି ଅଛି। ସେ 42ଟିକି ଯଦି ତୁରନ୍ତ ସେମାନେ ଏନ୍ଏସି ଡିକ୍ଲେୟାର ନ କରନ୍ତି, ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ, ରାଜରାସ୍ତାକୁ ଓହ୍ଲାଇବ। ଏବଂ କ'ଣ ପାଇଁ ଏ 42ଟି ଡିକ୍ଲେୟାର ହେଇନାହିଁ, କେବେ ଡିକ୍ଲେୟାର ହେବ, ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରାଯିବ କି ନାହିଁ, ନା କେବଳ ନାଁ ପରିବର୍ତ୍ତନ ରଙ୍ଗ ପରିବର୍ତ୍ତନ କରିବାରେ ଏମାନେ ରହିଯିବେ? ବିଜୁ ଜନତା ଦଳ ସରକାର ଯେଉଁ କାର୍ଯ୍ୟକ୍ରମ କରିଥିଲା ସେଇ କାର୍ଯ୍ୟକ୍ରମକୁ ନାଁ ବଦଳେଇ ରଙ୍ଗ ବଦଳେଇକି ସେଇ କାର୍ଯ୍ୟକ୍ରମ 5 ବର୍ଷ ଚଲେଇବେ, ଏକଥା ସରକାର ସ୍ପଷ୍ଟ କରନ୍ତୁ। ବିଜେପି ସରକାର ଏକଥାକୁ ଯଦି ସ୍ପଷ୍ଟ ନ କରନ୍ତି, ତୁରନ୍ତ ଏ 42ଟି ଗୋଟି ଏନ୍ଏସିକୁ ଡିକ୍ଲେୟାର ନ କରନ୍ତି, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ବିଜେପି ସରକାରଙ୍କର ପ୍ରକୃତ ମୁଖା ସାଧାରଣ ଲୋକଙ୍କ ପାଖରେ ଖୋଲିଦେବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।